ବାଲେଶ୍ୱରରେ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ବାଲେଶ୍ୱର ସୁନହଟ ପାତ୍ରପଡ଼ା ରାସ୍ତାରେ 144 ଧାରା ଜାରି କରାଯାଇଛି। ତ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, କଥା କଟାକଟିରୁ ମାରପିଟ ପର୍ଯ୍ୟନ୍ତ ଏହି ମାମଲା ପହଞ୍ଚିଥିଲା। ତ ଘଟଣାସ୍ଥଳରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ସୁନହଟରେ 144 ଧାରା ଲାଗୁ ହୋଇଛି। ଦୁଇ ପକ୍ଷର ଗଣ୍ଡଗୋଳରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା ଆଉ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ 144 ଧାରା ଜାରି ହୋଇଛି। ତ ସେପଟେ ଘଟଣାସ୍ଥଳରେ ସାଗରିକା ନାଥ ପହଞ୍ଚିଥିବା ସୂଚନା ରହିଛି ଯେ ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଏସ୍ପି ସାଗରିକା ନାଥ। ଦୁଇ ଦଳ ଭିତରେ ମାରପିଟ ସହ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଛାଉଣି ହୋଇଛନ୍ତି। ବାଲେଶ୍ୱର ସୁନହଟ ପାତ୍ରପଡ଼ା ରାସ୍ତାରେ 144 ଧାରା ଜାରି ହୋଇଛି। ତ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ କୌଣସି କଥାକୁ ନେଇ ସୁନହଟ ପାତ୍ରପଡ଼ା ରାସ୍ତାରେ ଦୁଇ ପକ୍ଷରୁ, ଦୁଇ ଗୋଷ୍ଠୀ ପକ୍ଷରୁ ମୁହାଁମୁହିଁ ହୋଇଥିଲେ, ହାତାହାତି ଯାଇ କଥା ଯାଇଥିଲା। ତ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଯାଇ ପୋଲିସ ଛାଉଣି ହୋଇଛନ୍ତି। ସେପଟେ ପୁରା ପରିସ୍ଥିତିକୁ ଆଖି ଆଗରେ ରଖି 144 ଧାରା ଲାଗୁ ହୋଇଛି। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ 144 ଧାରା ଜାରି କରାଯାଇଛି, ଯାହା ଅପଡେଟ୍ ଖବର ଆସୁଛି। ତ ଏବେ କେମିତି ଦେଖୁଛନ୍ତି, ଯୋଉ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି ନା ସେହିଭଳି ଉଗ୍ର ରୂପ ନେଇଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହାକି ନିୟନ୍ତ୍ରଣ ରହିଛି। ନିଜେ ଏସପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଛାଉଣି ହେଇଛି ଏବଂ 144 ମଧ୍ୟ ଜାରି କରାଯାଇଛି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ କରାଯାଇଛି। କିଭଳି ଭାବରେ ଲୋକମାନେ ଘରୁ ବାହାରିବା ନାହିଁ ତାଗିଦ ମଧ୍ୟ କରାଯାଇଛି ଏବଂ ଗହଳି ସମ୍ପୂର୍ଣ୍ଣ ଭାବରେ ହବନି ଏବଂ ଯେଉଁଭଳି ଭାବରେ ଗୋଟେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପୋଲିସ ଜଗି ରହିଛି, ପୋଲିସ ଚାରିଆଡେ ଛାଉଣି ହେଇ ରହିଛି। ତେବେ କୌଣସି କାରଣକୁ ନେଇକି ଯେତେବେଳେ ରାସ୍ତା ଅବରୋଧ ହେଇଥିଲା, ପ୍ରଶାସନକୁ ଅପେକ୍ଷା କରାଯାଇଥିଲା, ସେତେବେଳେ ହଠାତ୍ ଆକ୍ରମଣ ହେଇଥିଲା, ଯାହାକି ପଥର ମାଡ଼ ମଧ୍ୟ ହେଇଥିଲା। ସେଥିରେ ପାଖାପାଖି 5ଟି ବାଇକ୍ ମଧ୍ୟ ଭାଙ୍ଗି ଯାଇଛି, ଗୋଟେ କାର ମଧ୍ୟ ଭାଙ୍ଗିଛି ଏବଂ 3 ଜଣ ପୋଲିସ ମଧ୍ୟ ଆହତ ହେଇଛନ୍ତି। ଏବଂ ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଯୋଉ ସୁନହଟରୁ ପାତ୍ରପଡ଼ା ରାସ୍ତାରେ 144 ଲାଗୁ କରାଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଏବଂ ପୋଲିସ ଜଗି ରହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତି ଆମେ କହିପାରିବା ଗୋଟେ ଗୋଟେ ଯାହାକି ନିୟନ୍ତ୍ରଣ ରହିଛି ଏବଂ ଏସପି ସାଗରିକା ନାଥ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସ୍ଥିତିକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯିବ ସେ ନେଇ ମଧ୍ୟ ଯାହାକି ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଯୋଉ ମୁଖ୍ୟ ରାସ୍ତା ସହିତ ଗଳି କନ୍ଦିରେ କିଭଳି ଭାବରେ ଲୋକମାନେ ଏକଜୁଟ ହେଇପାରିବେ ନାହିଁ ଏବଂ କିଭଳି ଭାବରେ ଲୋକମାନେ ସେମାନେ ଉତ୍ତେଜନାତ୍ମକ ଯାହାକି ପଦକ୍ଷେପ ନେବେ ନାହିଁ, ସେ ନେଇ ମଧ୍ୟ ପୋଲିସ ଚାରିଆଡେ ଜଗି ରହିଛି। ତେବେ 3 ଜଣ ପୋଲିସ ଆହତ ହେଇଥିବା ବେଳେ ବର୍ତ୍ତମାନ ଗାଡି ଗୁଡିକ ଯୋଉ ଭାଙ୍ଗିକିରି ରହିଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ନିୟନ୍ତ୍ରଣରେ ରହିଛି ଏବଂ ପୋଲିସ ସବୁଆଡେ ଜଗି ରହିଛନ୍ତି କିଭଳି ଭାବରେ ଲୋକମାନେ ଗହଳି କରିବେ ନାହିଁ ଏବଂ କୌଣସି ସ୍ଥାନରେ ଯେଭଳି ଭାବରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେବ ନାହିଁ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଲୋକମାନଙ୍କୁ ଘରୁ ମଧ୍ୟ ବାହାରିବା ପାଇଁ ବା ଏକାଧିକ ଲୋକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଏ ନେଇ ମଧ୍ୟ ଯାହାକି ମାଇକରେ ମଧ୍ୟ ଆନାଉନ୍ସ କରାଯାଇଛି ଏବଂ ଗଳିକନ୍ଦିରେ ମଧ୍ୟ ଲୋକମାନେ କିଭଳି ସାମ୍ନାକୁ ଆସିବେ ନାହିଁ ତାକୁ ମଧ୍ୟ ତାଗିଦ କରାଯାଉଛି। ଜଗି ରହିଛି ପୋଲିସ।
ନିହାତି ରୂପେ ସୁମନା, ଯାହା ଆପଣ ସୂଚନା ଦେଉଥିଲେ ଯେ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, ପୁଣି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଆମେ ମଧ୍ୟ ଦେଖିପାରୁଛୁ ଯେ ଏସପି ସାଗରିକା ନାଥ ମଧ୍ୟ ନିଜେ ଘଟଣାସ୍ଥଳରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।